ଚଳିତ ପଞ୍ଚାୟତ ନିର୍ବାଚନରେ ବିଶେଷତଃ ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଏପଟେ ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଥିବା ବେଳେ କଂଗ୍ରେସକୁ ଭୋଟ ବାକ୍ସ ଅଦଳବଦଳ ଭୟ ଘାରିଛି। ଶାସକ ବିଜେଡି ନିଜର ବିଜୟ ପାଇଁ ପ୍ରଶାସନ ଏବଂ ପୋଲିସକୁ ଧରି କିଛି ବି କରିପାରେ। ଏପରି ଆଶଙ୍କାରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକ। ତେଣୁ ଭୋଟ ସରିବା ଦିନରୁ ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍ ଆଗରେ ରାତି ଉଜାଗର ପଇଁତରା ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ସମର୍ଥକ। କିନ୍ତୁ ଭୋଗରାଇ ବ୍ଲକର ଷ୍ଟ୍ରଙ୍ଗ ରୁମ୍ ଆଗରେ ଦେଖାଯାଇଛି ଏକ ମଜାଦାର ଦୃଶ୍ୟ। ଏହି ବ୍ଲକର 6ଟି ଜିଲ୍ଲା ପରିଷଦ, 50ଟି ସରପଞ୍ଚ ଏବଂ 50ଟି ସମିତି ସଭ୍ୟ ସହ 1546ଟି ୱାର୍ଡ ନିର୍ବାଚନ ଗତ 16 ତାରିଖରୁ ସରିଯାଇଛି। ନିର୍ବାଚନ ସରିବା ପରେ ସମସ୍ତ ଭୋଟ ବାକ୍ସ ସିଲ୍ ହୋଇ ହରିଚନ୍ଦନପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦୁଇ ମହଲା ଘରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ସେହିଦିନ ରାତିରୁ କଂଗ୍ରେସ ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକମାନେ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଟେଣ୍ଟ ମାରି ପହରା ଦେଉଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।